ଆମ ପାଖକୁ ପୁଣି ଆଉ ଜଣେ ଦର୍ଶକ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ, କୋଉଠୁ ଆସିଛି?
ମୁଁ ଆସିଥିଲି ସୁଦୂର ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲା। ଆଜି ପ୍ରଥମ ଥର ପାଇଁ ଆସିଛି ଭୁବନେଶ୍ୱର ବାଲିମାସି ଦେଖିବା ପାଇଁ। ବହୁତ ଖୁସି ଲାଗିଲା। ଆଜି ଆପଣଙ୍କ ଏଇ ଯେଉଁ କାର୍ଯ୍ୟକ୍ରମକୁ ପାର୍ଟିସିପେଟ୍ କରିବା ପାଇଁ ବହୁତ ଖୁସି ଅଛି।
କହିଲେ କି ଆପଣ ଗଞ୍ଜାମରୁ ଆସିଛନ୍ତି। ଗଞ୍ଜାମର ଆରାଧ୍ୟ ଦେବୀ କି ଜାଣିଛ?
ତାରାତାରିଣୀ, ମା ତାରାତାରିଣୀ।
ମା ତାରାତାରିଣୀଙ୍କୁ ନେଇକି କିଛି ଅନୁଭୂତି ରହିଛି?
ହଁ, ତାରାତାରିଣୀ ଦେବୀ ହେଉଛନ୍ତି ଆମର ଘର ଇଷ୍ଟ ଦେବୀ। ପ୍ରତିବର୍ଷ ଆମେ ଯାଉ ସେଠି, ଭଗବାନଙ୍କୁ ଦର୍ଶନ କରୁ, ମାଆଙ୍କୁ ଦର୍ଶନ କରୁ।
ତେବେ ଆମେ ପ୍ରଶ୍ନ ରହିଛି ଆମର, ତା ସହିତ ଯଦି ଆପଣ ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କ ପାଇଁ ଗୋଟେ ଆକର୍ଷଣୀୟ ଉପହାରଟି ରହିଛି। ଆପଣଙ୍କ ପାଇଁ ପ୍ରଶ୍ନଟି ରହିଛି, ଭଗବାନ ଶ୍ରୀକୃଷ୍ଣ କେଉଁ ଋଷିଙ୍କ ଆଶ୍ରମରେ ଶିକ୍ଷା ଲାଭ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ସନ୍ଦୀପନୀ, ପରଶୁରାମ, ବଶିଷ୍ଠ, ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ତେବେ ଉତ୍ତରଟି ଭୁଲ ରହିଛି। ତଥାପି ଆସିଲେ ବହୁତ ଖୁସି ଲାଗିଲା। ଆପଣ ଆପଣଙ୍କ ଅନୁଭୂତି ମଧ୍ୟ କହିଲେ, ମାଙ୍କ ସହିତ ଯାହା ଆପଣଙ୍କର ରହିଛି ସେଇଟା ମଧ୍ୟ ଆମ ସହିତ ଆସିକି ଏଇଠି କଥା ହେଲେ, ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ।
ଯେତେବେଳେ ଭକ୍ତି ଭାବ କଥା ଆସେ, ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି। ଆଉ ଯେତେବେଳେ ଆମ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭକ୍ତି ଭାବର ନେଇ କିମ୍ବା ଭଗବାନଙ୍କୁ ନେଇ ଉଦ୍ଦିଷ୍ଟ ହେଇଛି, ସେଥିପାଇଁ ଆମ କାର୍ଯ୍ୟକ୍ରମଟି ଚାଲିଛି। ଆଉ ତେବେ ଆମ ପାଖକୁ ଆଉ ଜଣେ ଦର୍ଶକ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସୁନିତା ନାୟକ। ଆମ ଘର ହେଉଛି ବାଙ୍କି। ଆମେ ଏବେ ରହୁଛୁ ପଟିଆରେ।
ଯେମିତି ବାଙ୍କି କହିଲେ ଆପଣଙ୍କ ଘର, ବାଙ୍କିରେ ଆରାଧ୍ୟ ଦେବ କି?
ମା ଚର୍ଚ୍ଚିକା।
ଆଉ ମା ଚର୍ଚ୍ଚିକାଙ୍କୁ ନେଇ କିଛି ଅନୁଭୂତି ରହିଛି କିମ୍ବା ଏମିତି କିଛି ଅସୁବିଧା ହେଇଛି କିମ୍ବା ବିପଦ ସମୟରେ ମା ଆସିଛନ୍ତି, ଆପଣ ଡାକୁ ଡାକୁ ମାଙ୍କ ଆଶୀର୍ବାଦରୁ ହିଁ ଆପଣଙ୍କ ବିପଦଟି ଟଳି ଯାଇଛି?
ଯେ ମାଙ୍କୁ ଥରେ ଡାକିଲେ ବି ସେ ଥରେକରେ ଡାକ ଶୁଣନ୍ତି। ସେ ଏମିତି ଏକ ମା ଯେ ଡାକିଲା ମାନେ ନିଶ୍ଚିନ୍ତ ସେ ଶୁଣନ୍ତି। ମୋର ଏକ ଅନୁଭୂତି ଥିଲା, ଥରେ ମୋ ସ୍ୱାମୀଙ୍କ ସହିତ ଝଗଡ଼ା ହେଇଥିଲା ଆଉ ସେ ରାଗିକି ପଳେଇଥିଲେ। ତାଙ୍କୁ ମୁଁ ଖୋଜିବା ପାଇଁ ସେଇଠି ଯାଇକି ବସିଥିଲି। ଏମିତି ଡାକିଲି ମାଆଙ୍କୁ ଭକ୍ତିର ସହିତରେ, ମୁଁ ମାଆଙ୍କ ପାଖକୁ ଫେରିକି ଆସିକି ଦେଖିଲା ବେଳକୁ ମୋ ସ୍ୱାମୀ ବାଟରେ ଭେଟିଲି। ସେଥିପାଇଁ ମାଆଙ୍କୁ ମୁଁ ସବୁବେଳେ ବହୁତ ମାନେ। ଆଉ ମାଆଙ୍କର ଏକ ସୁନ୍ଦର ମାନେ ଇଏ, ଯାହାକି ଥରେ ଦେଖିଲେ ଯିଏ ଦେଖିବାକୁ ଯାଏ ସିଏ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ।
ଯେମିତି କହିଲେ କି ଆପଣ ମାଙ୍କୁ ଡାକିଲେ ଆଉ ମା ଧାଇଁ ଆସିଲେ, ସେଇଟା ତ ସତ୍ୟ କଥା। କାରଣ ଯେତେବେଳେ ଆମେ ସମସ୍ତେ ମାଙ୍କ ସନ୍ତାନ ଆଉ ମାଙ୍କୁ ଡାକିଲା ମାନେ ମା ବିପଦରୁ ଆମକୁ ଦୂର କରିବା ପାଇଁ ସବୁବେଳେ ପଳେଇ ଆସନ୍ତି। ଆଉ ଯେହେତୁ କହିଲି ଆମ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭକ୍ତିମୟ, ଆମ ପାଖରେ କିଛି ପ୍ରଶ୍ନ ରହିଛି। ଆପଣ ଯଦି ସଠିକ ଉତ୍ତର ଦିଅନ୍ତି ତେବେ ନିଶ୍ଚୟ ଆପଣଙ୍କୁ ଗୋଟେ ଆକର୍ଷଣୀୟ ଉପହାରଟିଏ ମିଳିବ। ମାଘ ମାସରେ କେଉଁ ଉତ୍ସବ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ନନ୍ଦୋତ୍ସବ, ହୋଲି ଉତ୍ସବ, ଅଗ୍ନି ଉତ୍ସବ, ନେତ୍ର ଉତ୍ସବ।
ଅଗ୍ନି ଉତ୍ସବ।
ଭାବୁଛନ୍ତି ସଠିକ ଉତ୍ତର ଦେଇଛନ୍ତି?
ନା, ଅଗ୍ନି ଉତ୍ସବ।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଟିକେ କନଫ୍ୟୁଜ ହେଇଗଲେ, କିନ୍ତୁ ପ୍ରଥମରୁ ହିଁ ଆପଣ ସଠିକ ଉତ୍ତର ଦେଇସାରିଥିଲେ। ଆଉ ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ଆମର କାର୍ଯ୍ୟକ୍ରମଟି ସବୁବେଳେ ପ୍ରଶ୍ନ ଉତ୍ତରରେ ଆମେ ଆକର୍ଷଣୀୟ ଉପହାରଟି ଦେଇଥାଉ। ଆପଣଙ୍କ ପାଇଁ ମଧ୍ୟ ଉପହାରଟି ରହିଛି। ଆପଣଙ୍କ ପାଇଁ ଆମ ଭକ୍ତି ଓଡ଼ିଶା ତରଫରୁ ଗୋଟିଏ ଉପହାର।
ଜୟ ମା ଚର୍ଚ୍ଚିକା।